ହ୍ୟାଲୋ ହାଇ ନମସ୍କାର, ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସିଏମ କିଷାନ ଯୋଜନା ବିଷୟ। ଆପଣମାନେ ଯଦି ସିଏମ କିଷାନ ଯୋଜନା ଟଙ୍କା, ଯେଉଁଟାକି 4000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆଜି ଆମେ ଯେଉଁଟାକି ଜଣାଇବି ଆପଣଙ୍କୁ ସିଏମ କିଷାନ ଯୋଜନାର, ଯେଉଁଟାକି ଏପ୍ରିଲ 30 ତାରିଖ କେଉଁମାନଙ୍କୁ ସିଏମ କିଷାନ ଯୋଜନା ଯେଉଁଟାକି 4000 ଟଙ୍କା ମିଳିବ, ସେହି ଲୋକମାନଙ୍କୁ, କେଉଁ ଲୋକମାନେ ଏହି ସିଏମ କିଷାନ ଯୋଜନା ପାଇବାରେ ଯୋଗ୍ୟ ଅଟନ୍ତି, ତ ଏହି ଲୋକମାନେ କ'ଣ କରିବେ ଏବଂ କେବେ ମିଳିବ, ଯେଉଁଟାକି କେତେଟା ସମୟରେ ମିଳିବ, ତ ଏ ଭିଡ଼ିଓକୁ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ସିଏମ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍ ଭିଡ଼ିଓଟା କ'ଣ ଆସିଛି। ଦେଖନ୍ତୁ, ସିଏମ କିଷାନ ଯୋଜନାର ବଡ଼ ଅପଡ଼େଟ୍ଟା ଆମ ପାଖକୁ ଆସିଛି। ଯେଉଁମାନଙ୍କ ଯଦି ଫାର୍ମର ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ହେଇନି, ସେଇମାନେ କ'ଣ କରିବେ ଏବଂ ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ୍ କିପରି କରିବେ? ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ ନ କରିବେ, ତାହେଲେ ଆପଣଙ୍କୁ କ'ଣ ସିଏମ କିଷାନ ଯୋଜନା ଯେଉଁଟାକି ଆପଣଙ୍କୁ ଆଉ ମିଳିବନି। ଆଜି ଜାଣିବା ଆପଣଙ୍କୁ କେମିତି ଆମ ସିଏମ କିଷାନ ଯୋଜନା ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁଟାକି ଆପଣଙ୍କୁ କରିକି ଦେଖାଇବେ। ତ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସବୁ ପ୍ରୋସେସ୍କୁ ଆପଣମାନେ କ'ଣ କରିବେ, ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଟିକେ ତଳକୁ ଯାଇ ସାରିଲା ପରେ ଦେଖନ୍ତୁ, ତ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ। ତ ଆପଣମାନେ କ'ଣ କରିବେ, ଏଇଟାକି ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ୍ ନ କରିବେ, ତାହେଲେ ଆପଣ କ'ଣ ସିଏମ କିଷାନ ଯୋଜନା ଯେଉଁଟାକି 30 ତାରିଖ ମିଳିବନି। ତ ଇ କେୱାଇସି ସ୍ଥିତି ଯାଞ୍ଚ କରନ୍ତୁ, ଏ ଅପସନ୍କୁ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କ କ'ଣ ଫାର୍ମର ରେଜିଷ୍ଟ୍ରେସନ୍ ଦେଖିପାରୁଥିବେ ଏବଂ ସିଏମ କିଷାନ ଯୋଜନାର କେୱାଇସି ଅପଡ଼େଟ୍। ତ ଆପଣ ଯଦି ଏଇଟା ନ କରିବେ କ'ଣ, ତାହେଲେ ଆପଣଙ୍କୁ ସିଏମ କିଷାନ ଯୋଜନା ମିଳିବନି। ତ ନିଜର ଆଧାର ନମ୍ବର ନିଜ କ୍ୟାପଚା ଦେବେ, ଯେଉଁଟାକି ATNC। ତ ଏହିପରି ଆସିବ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ତ ଯଦି ବି ଆପଣଙ୍କ ଆଧାର ନମ୍ବର ହେଇଛି, ଗୋଟେ ଓଟିପି ଯିବ। ଓଟିପି ଭେରିଫିକେସନ୍ କରିସାରିଲା ପରେ କ'ଣ କରିବେ, ନିଜ ଆଖି ଦେବେ। ତ ଆଖି ଦେଇ ସାରିଲା ପରେ ତାପରେ କ'ଣ କରିବେ, ନିଜର ଫିଙ୍ଗର ପ୍ରିଣ୍ଟ ଦେବେ। ତ ଫିଙ୍ଗର ପ୍ରିଣ୍ଟ ଦେଇ ସାରିଲା ପରେ ଆପଣଙ୍କର କ'ଣ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁଟାକି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ଯେଉଁଟାକି ସିଏମ କିଷାନ ଯୋଜନା ଏବଂ ଆପଣମାନେ ଯୋଗ୍ୟ ହୋଇପାରିବେ, ଯେଉଁଟାକି ସିଏମ କିଷାନ ଯୋଜନା ଯେଉଁଟାକି ଆପଣଙ୍କୁ 30 ତାରିଖ, ଏପ୍ରିଲ 30 ତାରିଖ ଆପଣଙ୍କର କ'ଣ ଆକାଉଣ୍ଟକୁ ଯିବ 4000 ଟଙ୍କା, ତ ଦିନ 12ଟାରେ। ତ ଯଦି ଏପର୍ଯ୍ୟନ୍ତ କେୱାଇସି ଅପଡ଼େଟ୍ ବା ଫାର୍ମର ରେଜିଷ୍ଟ୍ରେସନ୍ କରିନାହିଁ, ତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସବୁ ପ୍ରୋସେସ୍କୁ ଆପଣମାନେ କ'ଣ କରିବେ, ଧ୍ୟାନ ଦେଇକି ଶୁଣିଲେ ଆପଣମାନେ ଯେଉଁଟାକି ସିଏମ କିଷାନ ଯୋଜନାର ଫାର୍ମର ରେଜିଷ୍ଟ୍ରେସନ୍ କରିବେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।